ତୁଳା ପରି ନରମ ଏଇ ପୁରଦିଆ ପିଠା। ତ ବିନା ଚାଉଳ, ବିନା ବିରିରେ ଏଇ ପିଠାକୁ ମୁଁ ତିଆରି କରିଛି। ଏଥର ମାଣବସା ଗୁରୁବାରରେ ଏଇଭଳିଆ ପିଠା ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ମାଆଙ୍କର ଅତି ପ୍ରିୟ ପୁରଦିଆ ପିଠା। ତ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, ତା ଟେଷ୍ଟ ବି ବହୁତ ବଢ଼ିଆ ଆସିଥିଲା। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରି। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ସୁନ୍ଦର ରେସିପିଟିକୁ। ପିଠା ତିଆରି କରିବା ଆଗରୁ ଫାଷ୍ଟ ଆମେ ଭିତରେ ଯେଉଁ ଷ୍ଟଫିଂ ଦେଇଛେ ପୁର, ତାକୁ ଆମେ ଆଗେ ତିଆରି କରିନେବା। ତ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ଗୋଟେ ଛୋଟ ଗିନାରେ ହାଫ୍ ଗିନା ଦେଇନେଲି ପାଣି, ଆଉ ତାପରେ ଏଠି ଗୋଟେ ଗିନା ପକାଇ ନେଉଛି ଗୁଡ଼। ଗୁଡ଼ ଯେହେତୁ ଟିକେ ମୁଣ୍ଡା ମୁଣ୍ଡା ହେଇକି ଅଛି, ତ ସେଥିପାଇଁ କଢ଼େଇରେ କାଳେ ଲାଗିଯିବ, ମୁଁ ଅଳ୍ପ ଟିକେ ତଳେ ପାଣି ଦେଇଦେଲେ ଆଉ ଲାଗିବନି। ତ ଗୁଡ଼କୁ ଆମେ ଏଠି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୁଡ଼ ଭଲସେ ଆମର ମେଲ୍ଟ ହେଇ ଆସିଲାଣି। ଠିକ୍ ସେ ସେମ୍ ଗିନାରେ, ଯେଉଁ ଗିନାରେ ମୁଁ ମାପିକି ଗୁଡ଼ ନେଇଥିଲି, ଠିକ୍ ସେଇ ସେମ୍ ଗିନାରେ ଗୋଟେ ଗିନା ପକାଇ ନେଉଛି ନଡ଼ିଆ କୋରା। ଗୁଡ଼ ବଦଳରେ ଆପଣମାନେ ଚାହିଁଲେ ଚିନିରେ ବି ତିଆରି କରିପାରିବେ, ବଟ୍ ଗୁଡ଼ରେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତ ୟାକୁ ଆମେ ଟିକେ ଲୋ ମିଡ଼ିୟମରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି। କେତିକି ଆପଣମାନଙ୍କୁ ପୁରା ହାର୍ଡ଼ ଦରକାର, ସେଇ ହିସାବରେ ଆପଣମାନେ ତିଆରି କରିବେ। ତାକୁ ଆମେ ସାଇଡ଼କୁ ରଖିନେବା। ଏବେ ଯିବା ନେକ୍ସଟ ପ୍ରୋସେସ୍ରେ। ଆମେ ଏଇଠି ଗୋଟେ ବଡ଼ ଆକାର ମୁଁ ବାଉଲ୍ ନେଇ ନେଇଛି, ଆଉ ଏଇଥିରେ ମୁଁ ଦେଇନେଉଛି ଗୋଟେ ଗିନା ସୁଜି। ଛୋଟ ଦାନା ସୁଜି ଅଛି। ବଡ଼ ଦାନା ଯଦି ସୁଜି ଆପଣମାନେ ନେଉଛନ୍ତି, ତାକୁ ଅଳ୍ପ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନିଅନ୍ତୁ। ତ ଯେଉଁ କପ୍ରେ ମାପିକି ମୁଁ ସୁଜି ନେଲି, ଠିକ୍ ସେଇ ସେମ୍ କପ୍ରେ ମାପିକି ଏଠି ମୁଁ କ୍ଷୀର ନେଇଛି। କ୍ଷୀର ଆମର ଫୁଟା କ୍ଷୀର ଅଛି, ବଟ୍ ପୁରାପୁରି ନର୍ମାଲ୍ ଟେମ୍ପରେଚରରେ ଅଛି। ତ ଅଳ୍ପ ଟିକେ ଏଥିରେ ମୁଁ ଚିନି ପକାଇ ନେଉଛି, ଗୋଟେ ବଡ଼ ଚାମଚ ଚିନି ପକାଇ ନେଉଛି। ଆଉ ଏହାକୁ ସ୍ପୁନ୍ ସାହାଯ୍ୟରେ ଭଲସେ ଆମେ ଗୋଳେଇ ନେବା, ଆଉ ଏହାକୁ 5 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଭଲ ଭାବରେ କ୍ଷୀର ସୁଜି ଆମର ଭଲସେ ମିଶିଯିବ, ତ ତାକୁ ଆମେ ଛାଡ଼ିଦେବା। 5 ମିନିଟ୍ ହେଇଗଲା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଅଳ୍ପ ଟିକେ ଏଥିରେ ମୁଁ ଲୁଣ ପକାଇ ନେଉଛି। ଗୋଟେ ଅଳେଇଚକୁ ଏଠି ମୁଁ ଗୁଣ୍ଡ କରିକି ପକାଇ ନେଉଛି। ଅଳେଇଚ ଦେବା ଦ୍ୱାରା ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ତ ଏଇ ଯେଉଁ କ୍ଷୀର, ସୁଜି, ଚିନି, ଅଳେଇଚ ଯେଉଁ ପକାଇଲେ ନା, ଏହାର ସ୍ମେଲ୍ ଏମିତିରେ ବି ବହୁତ ବଢ଼ିଆ ଆସୁଛି। ତ ଏଇଟା ଟିକେ ଆମର ବହଳିଆ ଅଛି, ଅଳ୍ପ ଟିକେ ଏଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରିନେବି। ତ ଏହାର କନସିଷ୍ଟେନ୍ସି ମୁଁ ଆପଣମାନଙ୍କୁ ଭଲସେ ଦେଖେଇବି। ଭଲସେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ବି ପାଣି ଲାଗିବ, ତ ଆପଣଙ୍କ ସୁଜିର କ୍ୱାଣ୍ଟିଟିରେ ଆପଣମାନେ ପାଣି ଯେତିକି ୟୁଜ୍ ହେବ, ସେଇ ହିସାବରେ ଆପଣମାନେ ପାଣି ଦେବେ। ପୁରାପୁରି ଏକାଥରେ ବେଶୀ ପାଣି ଦେବେନି, ତ ଦେଖିକି ଆପଣମାନେ ପାଣି ଦେଉଥିବେ। ଆକୁ ଭଲସେ ଭଲ ଭାବରେ ଆମେ ସ୍ପୁନ୍ ସାହାଯ୍ୟରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଇଭଳିଆ ହିଁ ଆମକୁ ଦରକାର ଟେକ୍ସଚର୍। ତ ଏଇଥିରେ ମୁଁ ପକାଇ ନେଉଛି ଗୋଟେ ଇନୋ। ଇନୋ ଏଠି ମୁଁ ଫୁଲ୍ ଦେବିନି, ହାଫ୍ ଥିଲା, ସେ ହାଫ୍ ଫୁଲ୍ଟାକ ଯାକ ପକାଇ ନେଲି। ଯେହେତୁ ଏହାର କ୍ୱାଣ୍ଟିଟି ମୁଁ କମ୍ ଅଛି ସୁଜିର, ତ ସେଇଥିପାଇଁ ମୁଁ ଏଠି ହାଫ୍ ପକାଇ ନେଉଛି। ତ ଇନୋ ପକାଇ ସାରିଲା ପରେ ସ୍ପୁନ୍ରେ ଆମେ ଯେଉଁ ଗୋଳେଇବା, ହାଲକା ହାଲକା ଜଷ୍ଟ ଖାଲି ମିଶାଇ ନେବେ, ଜୋର ଜୋର କରିକି ଫେଣ୍ଟିବେନି। ତ ଦେଖନ୍ତୁ, ଏବେ ୟାକୁ ମୁଁ ଭଲସେ ଯେଉଁ ଆକ୍ଟିଭ୍ କରିନେଲି। ତ ଫଟାଫଟ ଏହାର ପ୍ରୋସେସ୍କୁ ଆମେ ୟା ପରେ ରେଡ଼ି କରିବା। ଇନୋ ପକାଇ ସାରିଲା ପରେ ଏଇଠି ଗୋଟେ ଷ୍ଟିଲ୍ରେ ଯେଉଁ ବେଲା ନୁହଁ କି, ମୁଁ ତାକୁ ନେଇଛି। ଏମିତି ଯଦି ଷ୍ଟିଲ୍ରେ ବେଲା ନାହିଁ, ତାହେଲେ ଯେକୌଣସି ଆମର ଯେଉଁଟାରେ ଆପଣମାନେ କେକ୍ ତିଆରି କରନ୍ତି, କେକ୍ ଟିନ୍, ସେ କେକ୍ ଟିନ୍ ମଧ୍ୟ ନେଇପାରିବେ। ତ ଏଇଥିରେ ଟିକେ ହାଲକା ରିଫାଇନ୍ ତେଲ ତଳେ ଲଗେଇ ନେଲି, ଆଉ ରଖିଥିବା ଏ ବ୍ୟାଟରକୁ ଅଧା ଏଥିରେ ମୁଁ ତଳେ ଦେଇଦେବି। ତ ଅଧା ଦେଇସାରିଲା ପରେ ଭିତରେ ଆମେ ରଖିଥିବା ଯେଉଁ ଷ୍ଟଫିଂ ମଧ୍ୟରେ ଭଲ ଭାବରେ ଦେଇଦେବା। ଏଇ ପ୍ରୋସେସ୍କୁ ଆପଣମାନେ ଜଲ୍ଦି ଜଲ୍ଦି ରେଡ଼ି କରିବେ। ତ ୟାକୁ ହାଲକା ଟିକେ ଟ୍ୟାପ୍ କରିନେବା। ତାପରେ ରଖିଥିବା ଏଇ ପୁରକୁ ମଝିରେ ଭଲସେ ଆମେ ଦେଇନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଦେଇନେଲି। ଆ ଉପରେ ରଖିଥିବା ଆଉ ଯେଉଁ ବ୍ୟାଟର୍ ଥିଲା, ତାକୁ ୟା ଉପରେ ଭଲ ଭାବରେ ଦେଇଦେବା। ତ ଦେଇସାରିଲା ପରେ ଉପରଟା ଭଲ ଭାବରେ ତାକୁ ସମାନ କରିନେବା। ଏଇ ପିଠାକୁ ଚାହିଁଲେ ଆପଣମାନେ ଗିନାରେ ବି ବସେଇ ପାରିବେ। ଯେହେତୁ ବେଲାରେ ବସେଇଲେ ଏକା ଥରକେ ହେଇଯିବ, ସେଥିପାଇଁ ମୁଁ ଏଠି ଗୋଟିଏ ଥର ବି ଏକାଥରେ କରେଇ ନେଉଛି। ତ ଦେଖିବା ପାଇଁ ବି ଟିକେ କେକ୍ ଭଳିଆ ଲାଗିବ। ତ ଉପରଟା ଭଲସେ ମୁଁ ସମାନ କରିସାରିଲା ପରେ ଦେଖନ୍ତୁ, ଟୁଟି ଫ୍ରୁଟିରେ ତାକୁ ଟିକେ ସଜେଇ ନେଉଛି। ଯେମିତିକି କହିଲେ, ଦେଖିବା ପାଇଁ କେକ୍ ଭଳିଆ ଲାଗିବ, ତ ଛୁଆ ବି ବହୁତ ପସନ୍ଦ କରିବେ ଖାଇବା ପାଇଁ, ଆଖିକି ବି ସୁନ୍ଦର ଦେଖାଯିବ। ତ ପକାଇ ସାରିଲା ପରେ ହାଲକା ଆଉ ଟିକେ ଏହାକୁ ଟ୍ୟାପ୍ କରିନେବା, ଯାହା ବି ବବଲ୍ସ ଥିବ ସେଇଥିରୁ ବାହାରିଯିବ। ତ ତା ଆଗରୁ ମୁଁ ଯେତେବେଳେ ଆମର ବ୍ୟାଟରକୁ ଗୋଳିଲି, ତା ଆଗରୁ ମୁଁ ଗୋଟେ ଷ୍ଟିମରରେ ପାଣି ନେଇ ନେଇଥିଲି ଆଉ ୟାକୁ ରେଡ଼ି କରିକି ରଖିଥିଲି। ତ ଇନୋ ପକାଇବା ଆଗରୁ ଆପଣମାନେ ଫଟାଫଟ ରେଡ଼ି କରିକି ରଖିଥିବେ। ଯଦି ଏଇଭଳି ଷ୍ଟିମର୍ ନାହିଁ, ତାହେଲେ ଆପଣମାନେ କଢ଼େଇରେ ପାଣି ନେଇ ନିଅନ୍ତୁ ଆଉ ତା ଭିତରେ ଷ୍ଟାଣ୍ଡ ପକାଇକି ରଖିନିଅନ୍ତୁ। ପାଣିଟା ଭଲ ଭାବରେ ଫୁଟିଥିବା ଦରକାର। ଯେତେବେଳେ ଷ୍ଟାଣ୍ଡ ଉପରେ ଆପଣମାନେ ଏମିତି ସିଝେଇବା ପାଇଁ ଛାଡ଼ିବେ, ପାଣିଟା ଭଲସେ ଫୁଟିଥିବା ଦରକାର। ତ ଘୋଡ଼ଣୀ ଲଗେଇ ନେଲି ଆଉ ଏହାକୁ ଅଧଘଣ୍ଟା ପୁରା ହାଇ ଫ୍ଲେମ୍ରେ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଅଧା ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି, ଆଉ ୟାକୁ ଆମେ ଚେକ୍ କରିନେବା ଭିତରେ ଭଲସେ କୁକ୍ ହେଇଛି କି ନାହିଁ।
ତ ଦେଖନ୍ତୁ, ଅଳ୍ପ ଟିକେ ଏଥିରେ ଯେଉଁ ଲାଗୁଛି ନା, ସେଇଟା ଥଣ୍ଡା ହେଇଗଲା ପରେ ଭଲସେ ଆମର ଭିତରୁ ହେଇଯିବ। ତ ଯେହେତୁ ଟିକେ ଗରମ ଅଛି ବୋଲି ଟିକେ ଲାଗିଯାଉଛି। ଏଇଠି ମୁଁ ଥଣ୍ଡା କରିକି ଦେଖାଉଛି, ଆରାମସେ ଏଥିରେ ମୁଁ ହାତ ଲଗେଇ ପାରୁଛି। ତ ବେଲାରୁ ଟିକେ ଟିକେ ତ ଖୋଲି ଯାଇଛି, ଫିର୍ ବି ଆଉ ଟିକେ ଏମିତି ଛୁରୀ ସାହାଯ୍ୟରେ ଚାରିପଟୁ ଟିକେ ଖସି ନେବା। ଆଉ ଯେମିତି ଆମେ କେକ୍କୁ ବାହାର କରିଥାଏ ନା, ସେମିତି ହିଁ ବାହାର କରିନେବା। ଗୋଟେ ପ୍ଲେଟ୍ ରଖିନେବା ଆଉ ଉପରୁ ଏମିତି ଦୁଇ ଚାରି ଥର ଟେପ୍ କରିସାରିଲା ପରେ ଦେଖନ୍ତୁ, ଇଜିଲି ଏଥିରେ ଖସି ଯାଉଛି, କିଛି ବି ଲାଗିନି, ପୁରା କ୍ଲିନ୍ ହେଇକି ଖସି ଯାଇଛି। ତ ଆର ସାଇଡ଼୍କୁ ମୁଁ ଏବେ ଉଲ୍ଟି ନେବି। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ଟା ବି କେତେ ଜାଲିଦାର ହେଇଛି। ତାମାନେ ଏଇଠୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସ୍ପଞ୍ଜି ହେଇଥିଲା। ଏଠି ଦେଖନ୍ତୁ। ତ ଆର ସାଇଡ଼୍କୁ ମୁଁ ଆପଣମାନଙ୍କୁ ଓଲଟେଇକି ଦେଖେଇ ଦେଉଛି, କେତେ ବଢ଼ିଆ ଦେଖାଯାଉଛି। ଯେଉଁଥିରେ ଆପଣ ଉପରେ ଟୁଟି ଫ୍ରୁଟି ପକେଇଥିଲେ, ତ ଦେଖିବା ପାଇଁ ପୁରାପୁରି କେକ୍ ଭଳିଆ ହେଇଛି। କିନ୍ତୁ ଆଜ୍ଞା, ଏଇଟା କେକ୍ ନୁହଁ, ଏଇଟା ହେଉଛି ପିଠା। ତ ବିନା ବିରି ଚାଉଳରେ କେତେ ସ୍ପଞ୍ଜି ପିଠା ଆମେ ବନେଇକି ରେଡ଼ି କରିନେଲେ। ଆଜିର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମାନି ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତ ଏଥର ମାଣବସା ଗୁରୁବାରରେ ନିଶ୍ଚିତ ଥରେ ଏଇ ପିଠାକୁ ଆପଣମାନେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ।